ପ୍ରଭୁ।
Thank you.
ଭଲ ରଖନ୍ତୁ ମୋ ଧନ। ଓଡ଼ିଶାବାସୀ କହିବି, ଯେଉଁଠି କୋଣାର୍କ ଗଣନାଟ୍ୟ ପଡ଼ିବ ସେଠିକି ସମସ୍ତେ ଯାଆନ୍ତୁ, ସେଠି ଗଲେ ବହୁତ ଶିକ୍ଷା ପାଇବେ।
Thank you ମାଉସୀ, ଆପଣ ମଧ୍ୟ ଯାତ୍ରାକୁ ଦେଖନ୍ତୁ, ଆମେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ଭବିଷ୍ୟତରେ।
ଯେବେ ଆସିବ ମୁଁ ଆସିବି।
Thank you.
ବରଗଡ଼ରୁ ଆସିଛନ୍। Thank you ଭାଇ। ଭାଇ ଲାଗି ଟିକେ ତାଲି ଚାହିଁବି ସମଗ୍ର ହାତୁ। ଦେଖ, ବରଗଡ଼ନୁ ଯାତ୍ରା ଦେଖି ଆସିଛନ୍ ରାଉରକେଲାକେ, ବହୁତ ଦୂର ବାଟ ହେ।
ଜୟ ଜଗନ୍ନାଥ।
ଯାତ୍ରା କମିଟିର ଭଲେଣ୍ଟିୟର ଭାଇମାନେ ଯୋଉ ଭଲେଣ୍ଟିୟର ଭାଇମାନେ ବାହାରେ ଅଛନ୍ତି, ଯଥାଶୀଘ୍ର ହଲ୍ ଭିତରେ ପ୍ରବେଶ କରି
ବେଲପାହାଡ଼। ପ୍ରଥମ ଶୋ ସରିଲା, ବର୍ତ୍ତମାନ ଆରମ୍ଭ ହେବ ସେକେଣ୍ଡ ଶୋ। ଏପଟେ ବି ଚାଲିଛି ବ୍ଲକ, ମୁଁ ସେପଟେ।
ସେକେଣ୍ଡ ଶୋର ଦର୍ଶକମାନେ।
ସେକେଣ୍ଡ ଶୋର ଦର୍ଶକ ମାନେ, ଆପଣ ମାନେ ସେକେଣ୍ଡ ଶୋ ଦର୍ଶକ।
ଆମେ ମାନେ ବହୁତ ଏକ୍ସାଇଟେଡ୍ ଅଛୁ କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ।
Thank you ଭାଇ।
ସେକେଣ୍ଡ ଶୋର ଆଉ ଭାଇଙ୍କ anchoring, wow, super duper hit.
ଆପଣଙ୍କୁ ଦେଖିବା ପାଇଁ ଆମେ ମଧ୍ୟ ଏକ୍ସାଇଟେଡ୍ ଅଛୁ। ଭାଇ।
ଆଉ ଓମ୍ କୁମାର ଭାଇଙ୍କର ଯୋଉ ସିଙ୍ଗିଂ,
ସବୁବେଳେ ଭାଇ, ରାଉରକେଲା ମାଟିକୁ ହ୍ୟାଟ୍ସ ଅଫ୍, ସାଲ୍ୟୁଟ୍।
ରାଉରକେଲା ମାଟି ସ୍ମାର୍ଟ ସିଟି ସବୁବେଳେ ଆପଣମାନଙ୍କୁ ଭଲ ପାଇବା ଦେଇଛି, ଆଗକୁ ମଧ୍ୟ ଦବ ଭାଇ।
ନିହାତି ଭାବରେ।
ନିହାତି ଭାବରେ।
ବହୁତ ସୁନ୍ଦର ସହର ରାଉରକେଲା, ସୁନ୍ଦର ସହର।
5 ବର୍ଷ ପରେ ଏଇଟା।
ସେଇଟା ଭଲ ପାଇବା ନା। ବହୁତ ଭଲ ଭାଇ, ମାନେ ଆମ ପାଖରେ ଭାଷା ହିଁ ନାହିଁ। ଜୟ ଜଗନ୍ନାଥ। Thank you, thank you, ଧନ୍ୟବାଦ, ଧନ୍ୟବାଦ, thank you.
ଗଣନାଟ୍ୟ ସବୁବେଳେ ହିଟ୍ କରୁଛି।
ଜୟ ଜଗନ୍ନାଥ।
କୌଣସି ଦର୍ଶକ ବନ୍ଧୁମାନେ ଦୟାକରି ରହନ୍ତୁ ନାହିଁ।
ଆଜ୍ଞା ଭାଇ, ଭାଇ ଭାଇ।
ଆମର ହଲ୍ ଭିତରେ କୌଣସି ଦର୍ଶକ ବନ୍ଧୁମାନେ ରୁହନ୍ତୁ ନାହିଁ।
କାନ୍ଦୁଛନ୍ତି, କୋହକୁ ସମ୍ଭାଳି ପାରୁନାହାନ୍ତି। ଟିକେ ମାଉସୀ ଲୁହ ପୋଛି ଟିକେ ବର୍ତ୍ତମାନ ଦର୍ଶକମାନଙ୍କ ସମ୍ମୁଖରେ ଟିକେ ମନର କଥା କହିବା। ଆପଣ ପରିଚୟ ଦିଅନ୍ତୁ, ଆପଣ କେଉଁ ଜାଗାରୁ ଆସିଛନ୍ତି, ଆପଣଙ୍କ ନାଁ?
ମୋ ନାଁ ତନୁପ୍ରିୟା ବାରିକ।
ଯାହା ହଉ, ଯାତ୍ରା ଦେଖିଲେ କୋଣାର୍କ ଆଜି ଦେଖିଲେ ପ୍ରଥମ?
ବହୁତ ବଢ଼ିଆ ଲାଗିଲା।
ଆପଣ କାନ୍ଦିଲେ କାହିଁକି?
ମୋତେ ଭଲ ଲାଗିଲାନି, ମୋ ପୁଅ ମା ବିଷୟରେ ଗୀତ ଗାଇଲେ ନା, ମୋତେ ଭଲ ଲାଗିଲାନି।
ଭାବ ବିହ୍ୱଳ ହେଇଗଲେ। ମାର ଋଣ କେହି ବି ଶୁଝି ପାରିବେନି, ମା ସର୍ବଂସହା ଧରିତ୍ରୀ।
ସବୁ ଛୁଆ ମାଙ୍କ ଭଳିଆ ହୁଅନ୍ତୁ, ସବୁ ଛୁଆ ଯେମିତି ମା ଯେମିତି, ସବୁ ଛୁଆ ମାଙ୍କ ପାଇଁ ସମାନ। ସେ ପୁଅ ମୋର ଗୀତଟା ଗାଇଲା ନା ବାପା, ମୋତେ ଭଲ ଲାଗିଲାନି।
ନାଇଁ, ଆପଣ କାନ୍ଦିଲେ ନା, ମୁଁ ବି ମଧ୍ୟ ଭିଡ଼ିଓ ସୁଟ୍ କରିଥିଲି, ମୁଁ ବି ମୋ ଭିଡ଼ିଓ ଅଫ୍ କଲି, ମୁଁ ମଧ୍ୟ ଲୁହ ଛଳଛଳ ହେଇଗଲି, ମୋ ଆଖି ଲୁହ ମୁଁ କଣ୍ଟ୍ରୋଲ ହିଁ କରିପାରିଲିନି।
ହଁ, ମୋ ବାପା।
ଯାଉ, ଆପଣଙ୍କ ଯେଉଁ ଆଖିରୁ ଲୁହ ଝରିଲା, ଓମ୍ କୁମାର ମଧ୍ୟ ଧନ୍ୟ ହେଇଗଲେ। ବିଲକୁଲ ମନ ଦୁଃଖ କରନ୍ତୁନି, ଯାତ୍ରା ଦେଖନ୍ତୁ। ଆଉ କୋଣାର୍କ ଯେଉଁ ଆସିଲେ, ଦେଖିଲେ, ମେଲୋଡ଼ି ରେକର୍ଡ ଦେଖିଲେ, ତ କ'ଣ କହିବା ପାଇଁ ଚାହିଁବେ?
ବହୁତ ଶିକ୍ଷା ମିଳିଲା ବାପା। ବହୁତ ଶିକ୍ଷା ମିଳିଲା। ଆକୁ ଯେଉଁମାନେ ବୁଝିବେ ସେମାନେ ଏ ଯାତ୍ରା ଦେଖିକିରି ପ୍ରାୟ ମୁଁ ଭାବୁଛି ଭଲ ହେଇଯିବେ। ବଢ଼ିଆ ଯାତ୍ରା, ଭଲ ବିଷୟ ସବୁ କହିଲେ, ବହୁତ ଭଲ।
ଆପଣ ଟିକେ ଆସନ୍ତୁ ଭାଇ, ମା ପୁଅ ପାଖରେ ଟିକେ ହେଲେ ମୋତେ ମଧ୍ୟ ଟିକେ ଖୁସି ଲାଗିବ, କାରଣ
ଖରାପ, ଚାଲି ପାରୁନି, ଫିର ବି କଷ୍ଟରେ ଆସିଛି ଗାଡ଼ିରେ ବସିକି।
ଆଚ୍ଛା।
ମୋର ଯାତ୍ରା ଟିକେ।
ନାଇଁ, ମାଉସୀ ଯେତେବେଳେ ମାନେ କାନ୍ଦିକି ତାଙ୍କୁ ଆଶୀର୍ବାଦ ଦେଉଥିଲେ ଓମ୍ କୁମାରଙ୍କୁ, ସେତେବେଳେ ଅଡ଼ିଟୋରିୟମରେ ଥିବା ସମସ୍ତ ଦର୍ଶକ ଦର୍ଶିକା ତ ସମସ୍ତେ ପୁରା ଏନକରେଜ କରୁଥିଲେ, ମାନେ ତାଳି ଦ୍ୱାରା ମାହୋଲ ହିଁ ପୁରା ଅଲଗା ବଦଳି ଯାଉଥିଲା।
ଯିଏ ନାହିଁ ସିଏ ଇମୋସନାଲ ହେଇଯିବ।
ବହୁତ ଶିକ୍ଷା ପାଇଲେ ଆଜି ବାପା, ଆଜି ଏଇ ଅପେରାର ବହୁତ ଶିକ୍ଷା ମିଳିଲା ଆଉ ବହୁତ ଭଲ ହେଉଛି, ମାନେ ନ ଦେଖିଲା ଲୋକ ଦେଖିବାକୁ ଚାହୁଁଛନ୍ତି। ହଁ।
ତ ଓଡ଼ିଶାବାସୀକୁ ଆପଣ କ'ଣ କହିବା ପାଇଁ ଚାହିଁବେ ଆମ ଭିଡ଼ିଓ ମାଧ୍ୟମରେ?
ଓଡ଼ିଶାବାସୀ କହିବି, ଯେଉଁଠି କୋଣାର୍କ ଗଣନାଟ୍ୟ ପଡ଼ିବ ସେଠିକି ସମସ୍ତେ ଯାଆନ୍ତୁ, ସେଠି ଗଲେ ବହୁତ ଶିକ୍ଷା ପାଇବେ।
Thank you ମାଉସୀ, ଆପଣ ମଧ୍ୟ ଯାତ୍ରାକୁ ଦେଖନ୍ତୁ, ଆମେ ମଧ୍ୟ ଚେଷ୍ଟା କରିବୁ ଆଗାମୀ ଭବିଷ୍ୟତରେ।
ବହୁତ ଭଲ। ଯେବେ ଆସିବ ମୁଁ ଆସିବି।
Thank you.
ଯେବେ ମୋ ବାପା ଭଲରେ ଥାଅ।
ସବୁବେଳେ ଆପଣଙ୍କ ଆଶୀର୍ବାଦ ଏମିତି। ନିହାତି, ଆମେ ଅନୁଭବ କରିପାରୁଛୁ ମାଉସୀ ଭାରି ହମ୍ବଲ, ବହୁତ ସାରା ଭଲ ପାଇବା, ସ୍ନେହମୟୀ ମାର ଚାକ୍ଷୁଷ ପ୍ରମାଣ ଆପଣମାନେ ଦେଖିପାରୁଥିଲେ। ମୋତେ ବହୁତ ଖୁସି ଲାଗିଲା, ତେଣୁ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ମାଉସୀଙ୍କୁ ନେଇକି ଆସନ୍ତୁ, ମୁଁ ସ୍ପେଶାଲ ଟିକେ ଦେଖା କରିବି। ଆଉ ମାଉସୀଙ୍କ ଏଇ ଯେଉଁ ଆଜିର ମାନେ ମହତ୍ କାର୍ଯ୍ୟ ମୁଁ ଚେଷ୍ଟା କଲି ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ। ତ ଡିଫରେଣ୍ଟ କଣ୍ଟେଣ୍ଟ ଆଶା କରିବି ମାଉସୀଙ୍କ ପାଖରୁ ଆପଣମାନେ ଶିଖିବେ। ସବୁ ମା ଓ ଭଉଣୀମାନଙ୍କୁ ମୋର ନିବେଦନ କରିବି, ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ସ୍ନେହମୟୀ ହୁଅନ୍ତୁ। ଆଜି ଆପଣ ବୋହୂ ଅଛନ୍ତି, ଭବିଷ୍ୟତରେ ଆପଣ ମଧ୍ୟ ଶାଶୁ ହେବେ। ତେଣୁ ଘର ଭିତରେ ପରିବାରରେ ପ୍ରଥମେ ନିଜ ମା ଭଳି ନିଜ ଶାଶୁମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ସବୁ ଶାଶୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନିଜ ବୋହୂମାନଙ୍କୁ ଝିଅ ପରି ସ୍ନେହ କରନ୍ତୁ। ଦେଖିବେ, ସେଇ ବୋହୂଟି ଆପଣଙ୍କୁ ଝିଅ ପରି ଲାଗିବ ଆଉ ପରିବାର ସୁଖମୟ ହେବ, ଅମୃତମୟ ହେବ, ମଧୁମୟ ହେବ, ନିହାତି ଭାବରେ, ନିହାତି ଭାବରେ। ତେଣୁ
Thank you, Krishna Kumarji.
ଜୟ ଜଗନ୍ନାଥ।
Myself Pramod.
ଆଜ୍ଞା।
ମୁଁ ବି once upon a time Eastern ରେଡ୍ରେ same ଆଙ୍କ ଭଳିଆ ମୁଁ ଆଙ୍କରିଂ କରୁଥିଲି।
ଆରେ ବାह, ଆମ କ୍ୟାଟେଗୋରୀ ଭାଇ। ମୁଁ ମଧ୍ୟ ଇଷ୍ଟର୍ନ ରେଡ୍ରେ ଥିଲି, 3 ବର୍ଷ ଥିଲି।
But unfortunately I was in Mayfair Rourkela.
ଆଚ୍ଛା।
ମୁଁ ମେଫେୟାର ରାଉରକେଲାରେ as a food and beverage manager ଅଛି।
ଆରେ, ମା ନାହିଁ ଯାହାର, ସା ନାହିଁ ତାହାର।
ବସିକି ମନେ ମନେ ମୁଁ କାନ୍ଦେ। କିଷନା ଏଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା କିଷନା ଭାଇ, ମୁଁ ବିଶ୍ୱାସ କରିବିନି, 2 ଦିନ ମୁଁ ଖାଇନି। ସତ କଥା, 2 ଦିନ ମୁଁ ଖାଇନି।
ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଦୁଇ ଦୁଇ ଥର ମାନେ ଗାଡ଼ି ଧକ୍କାରୁ ବଞ୍ଚିଛି, ମରଣ ମୁହଁରୁ ଫେରିଛି।
ମୁଁ ଅଷ୍ଟ୍ରେଲିଆ ଯାଇଥିଲି। ଯେତେବେଳେ କିଷନା ଶୁଣିନି, ମୋତେ କିଏ କେଳୁ ଫୋନ୍ କରିକି କହିଲା କିଷନା ଆକ୍ସିଡେଣ୍ଟ ହେଇଛି। ବିଶ୍ୱାସ କରିନି, ମୁଁ 2 ଦିନ ଅଷ୍ଟ୍ରେଲିଆରେ ଖାଇନି।
ଏ ଭଗବାନ!
ମୋ ମା ମରିଥିଲା, ମୁଁ କାନ୍ଦିନି, କିନ୍ତୁ କିଷନା ଆକ୍ସିଡେଣ୍ଟ ସକାଳୁ ଭୋର ହେଇଛି, ମୁଁ କାନ୍ଦିଛି। ମୁଁ ଏତେ ଭଲ ପାଏ କିଷନା।
ଆପଣଙ୍କ ଭଲ ଦିଲ ସେ ଲଭ୍ you two ଭାଇ।
ମୁଁ ଠାକୁର ନୁହେଁ, ମୋ ତାରିଣୀ କତିରେ ନଡ଼ିଆ ମାନସିକ କରି ତା ପରଦିନ ଯାଇ ନଡ଼ିଆ ପିଟି ଖାଇନି।
Thank you ଭାଇ।
ଯେତେବେଳେ କହିଲେ ମୋ ଛାତିଟା ଟିକେ କମ୍ ଅଛି, ମୋ ମେଡ଼ିକାଲରୁ ମୁଁ ବାହାରୁଛି, ମୁଁ ସେଇଦିନ ମୁଁ ବିଶ୍ୱାସ କରିବୁନି, ମୁଁ ଅଷ୍ଟ୍ରେଲିଆ ମୋ ମାଆକୁ ଫୋନ୍ କରିକି କହିନି, ମୋ କନ୍ୟା ମାଆକୁ, ମା ଲୋ, ତାରିଣୀ କତିକି ନଡ଼ିଆ ଯଶୋଦା ଘାଟର ପଠା, କିଛି ନାହିଁ, ଭଲ ହେଇଗଲା।
ଯାଉ, ମାନେ ଓଡ଼ିଶା ସାରା ଆମେ ଯୋଉ ଜାଗାକୁ ଯାଉ, ଏ କଥା ଶୁଣିଲା ପରେ ଗର୍ବରେ ଛାତି କୁଣ୍ଡ ମୋଟ ହେଇଯାଏ। ସତରେ ବହୁତ ଖୁସି ଲାଗେ।
ଆକ୍ସିଡେଣ୍ଟ ହେଲାଣି, 2 ଥର ଯାକ ମୁଁ ଜାଣିଛି।
ଭାଇ, ଦୁଇ ଦୁଇ ଥର ପୁଣି ଏୟାର ବ୍ୟାଗ୍ ବାହାରିକି ଗଛ ଥରେ ଉପଡ଼ିଲା, ଥରେ ଆମେ ବ୍ରିଜ ତଳକୁ ଖସିକି ବି ଯୋଉ ବଞ୍ଚିଛୁ, ଆପଣମାନଙ୍କର ଭଲ ପାଇବା।
ତଳ ଗାଡ଼ି ଏରା ଝୁଲିକି ଥାଏ, ମାନେ ମୁଁ ଦେଖୁଥାଏ, ମୋର ତ ସବୁ ତାର ପୁରା ଟୋଟାଲ ନା କାଳିଆର ଇଏ କୃଷ୍ଣାର।
ଯାତ୍ରା ଦେଖିକି ଯିବେ, ଯାତ୍ରା ସରିଲା ପରେ ଯିବେ। ଯାତ୍ରା କମିଟିର ଜଣେ ମେମ୍ବର ଟିକେ।
ଜନ୍ମେଜୟ ପରିଡ଼ା।
ଆଜ୍ଞା।
ଏଇ ରାଉରକେଲା ସେକ୍ଟର 8 କମିଟିର, ଯାତ୍ରା କମିଟିର ଅନ୍ଦିୟନ ଭଲେଣ୍ଟିୟରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥାଏ।
ତ ରାଉରକେଲା ମାଟିରେ କୋଣାର୍କ କେମିତି ଚହଳ ସୃଷ୍ଟି କରିଛି?
କୋଣାର୍କ ଯାହା ଏ ରାଉରକେଲା ମାଟିରେ ସୃଷ୍ଟି କରେ, ସାରା ଓଡ଼ିଶାରେ ଗୋଟେ ରେକର୍ଡ଼ ହେଇକି ରହିଥାଏ। ଆଉ ସିଏ ପୂର୍ବ ବର୍ଷ ପରିକା ଏବଂ ଆଗାମୀ ବର୍ଷ ଆସୁଥିବା ପର୍ଯ୍ୟନ୍ତ, କୋଣାର୍କ ଥିବା ପର୍ଯ୍ୟନ୍ତ, ଇଏ କମିଟି ଅନୁଷ୍ଠାନ ଥିବା ପର୍ଯ୍ୟନ୍ତ ରାଉରକେଲା ମାଟି ଗୋଟେ ଓଡ଼ିଶାର ଇତିହାସ ପାଇଁ, ଯାତ୍ରା ଇତିହାସ ପାଇଁ କୋଣାର୍କ ଅପେରା ଗୋଟେ ରାଉରକେଲା କମିଟି ପାଇଁ ରେକର୍ଡ଼ ସୃଷ୍ଟି ଅପେରା।
Thank you, thank you ଭାଇ, ଧନ୍ୟବାଦ।
ଏତିକି ଆମେ ଅନୁରୋଧ କରିବୁ।
ଆପଣଙ୍କ କମିଟି ଆହୁରି ଆଗକୁ ଯାଉ, ଆମେ ମଧ୍ୟ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ ଭାଇ।
ଆମେ ଏତିକି ଅନୁରୋଧ କରିବୁ, କମିଟି ସହିତ ଇଏ ଅପେରାର ଯେଉଁ ସୁସମ୍ପର୍କ ଅଛି, ଏଇଭଳି ସୁସମ୍ପର୍କ ଆଗାମୀ ଦିନ ପର୍ଯ୍ୟନ୍ତ ଏଇଭଳି ବଜାୟ ରହିଥାଉ।
Thank you. ଏଇ ପଦିଏ ସୁନ୍ଦର ଲାଇନ୍ ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ
କାଉଣ୍ଟର ସାଇଡ୍ରେ ଆମର ରାସ୍ତା ଖୋଲାଯାଇଛି, ସେପଟେ ବାହାରକୁ ଯାଆନ୍ତୁ।
ଜୟ ଜଗନ୍ନାଥ।
କଥା ତୋର ଶ୍ରାବଣର ବର୍ଷା ଝିପି ଝିପି।
ଦିଆଯାଇଛି, ଯୋଉ ଦର୍ଶକ ବନ୍ଧୁମାନେ ହଲ୍ ଭିତରେ ଅଛନ୍ତି, ଦୟାକରି ଯଥାଶୀଘ୍ର ହଲ୍ ବାହାରକୁ ଯାଆନ୍ତୁ। ହଲ୍ ଭିତରେ ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ଦୟାକରି ଯଥାଶୀଘ୍ର ହଲ୍ ବାହାରକୁ ଯାଆନ୍ତୁ। ଗେଟ୍ ଚାରିପଟ ଗେଟ୍ ଖୋଲିଲା ପରେ ଗେଟ୍ ଟିକେ ଚେକ୍ କରି ଆପଣମାନେ ହଲ୍ ଭିତରକୁ ଆସନ୍ତୁ।
ମାନେ ଆମେ ଏକ୍ସପ୍ରେସ୍ କରିପାରୁନୁ, ବହୁତ ଭଲ। Thank you ଭାଇ। ଭାଇ, ଆମର ପାଣି
ହଲ୍ ଭିତରକୁ ବାହାର କରନ୍ତୁ।
ଭାଇ, ପାଣି ଅଫର କଲେ, ଧନ୍ୟବାଦ। ରାୟପୁର ଆସିଛନ୍ତି ଭାଇ, ଆମର ରାୟପୁରରୁ ଆସିଛନ୍ତି। ବଢ଼ିଆ ବଢ଼ିଆ ଭାଇ, thank you, thank you. ବର୍ତ୍ତମାନ ଟିକେ ଯିବା ଗେଟ୍ ଆଗକୁ, କେମିତି ରହୁଛି ଭିଡ଼, କାରଣ ମେକଅପ୍ ବି ନେବାର ଅଛି ନା ମୋତେ।
20 ବର୍ଷ ହେଲାଣି ଚେଷ୍ଟା କରୁଛି ଯାତ୍ରା ଦେଖିବା ପାଇଁ, ଫାର୍ଷ୍ଟ ଟାଇମ୍ ଆସିଲା। କେମିତି
କେମିତି ଲାଗିଲା?
ବହୁତ ବହୁତ ଭଲ ଲାଗିଲା। ମାନେ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଭାବିନଥିଲି ଏମିତି କେବେ ମାନେ ଯାତ୍ରା ହେଇପାରିବ।
ଯାହା ହଉ, ମାନେ ସମସ୍ତଙ୍କ ମୁହଁରେ ହସ। ନାଟକ ଥିଲା ମୋ ହସରେ ତୁ ଲୁହରେ ତୁ। ଯାହା ହଉ, ସବୁ ନାଟକ ଭଲ ପାଇବା ଦଉଛନ୍ତି। Thank you ଭାଇ। ଦେଖନ୍ତୁ, ଗେଟ୍ ସାମ୍ନାରେ ଭିଡ଼।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? Thank you, thank you ଭାଇ, thank you, thank you. ଜୟ ଜଗନ୍ନାଥ।
ତୋ ହଳଦୀ ରଙ୍ଗ ଦେହ ନେସି ଦିଏ ରଙ୍ଗ, ତୋ ହଳଦୀ ରଙ୍ଗ ଦେହ ନେସି ଦିଏ ରଙ୍ଗ, ଭଲ ଲାଗେ ସେ ଦାଗ ତଥାପି।
ଆପଣ ଭଲ ଅଛନ୍ତି? Thank you. ଆପଣଙ୍କ ନାଁ କ'ଣ? ତପୁ। ତପୁ ଭାଇ, କୋଉ ଜାଗାରୁ ଆସିଛନ୍ତି? ଫର୍ଟିଲାଇଜର। ଆମେ ଗୌରରେ ଯାଇଥିଲୁ ନା, 2015ରେ ଯାଇଥିଲୁ। Thank you ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ସହ ଦେଖା ସାକ୍ଷାତ ହେଲା, ବହୁତ ଖୁସି ଲାଗିଲା। ଭାଇ, ଦେଖିଲା ଆଜି ଯାତ୍ରା ଫାଷ୍ଟ କେମିତି ଲାଗିଲା କୋଣାର୍କ?
ଏକଦମ ଫାର୍ଷ୍ଟ କ୍ଲାସ୍, ନମ୍ବର 1।
Thank you. ଆମର ସୁଭାଷ ଭାଇ, ଆମର ମ୍ୟୁଜିସିଆନ, ଆମର ଫ୍ଲୁଟ୍ ସାହାନାଇ।
ସବୁ ହ୍ୟାଣ୍ଡସ୍ ବାଲା।
ଆଚ୍ଛା, ଓହୋ, ଆମର
ୱେଲ୍, ଚମତ୍କାର। ସମସ୍ତ ଡ୍ୟାନ୍ସର ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କୋରିଓଗ୍ରାଫର କାଳିଆ ସାର୍, ସୁନ୍ଦର କୋରିଓଗ୍ରାଫି ପାଇଁ ଆପଣଙ୍କୁ ଆନ୍ତରିକ ସାଧୁବାଦ। ଷ୍ଟିଲ୍ ସିଟିର ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତ ଯାତ୍ରା ପ୍ରେମୀ, ଓଡ଼ିଶାର କୋଣ ଅନୁକୋଣ ଆମେ ଯାତ୍ରା ପରିବେଷଣ କରୁ, କିନ୍ତୁ ତନ୍ମଧ୍ୟରୁ ଏକ ସ୍ୱତନ୍ତ୍ର ମଞ୍ଚ ହେଉଛି ରାଉରକେଲା ମାଟି, କାରଣ ଏଠିକାର ସମସ୍ତେ ହେଉଛନ୍ତି ଉଚ୍ଚ ଶିକ୍ଷିତ ଏବଂ ଶୃଙ୍ଖଳିତ ଜଣେ ଜଣେ ସୁଧୀ ଦର୍ଶକ। ଆଶା କରିବି ଏଇ ମାଟି ପାଇଁ, ନିଜ ନିଜ ପାଇଁ ଦୟାକରି ଗୋଟେ ଛୋଟିଆ କରତାଳି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଶୀର୍ବାଦର କରତାଳି। ଏମିତି ଭଲ ପାଇବା ଆମ ଅନୁଷ୍ଠାନ ପ୍ରତି ଥାଉ, କାରଣ ଆମେ ଅନୁଭବ କରିପାରୁଛୁ ଆଜି ହେଉଛି ଚତୁର୍ଥ ରଜନୀର ପ୍ରଥମ ଶୋ। ପାଞ୍ଚଟି ଶୋ ଆପଣମାନଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁଛୁ। ଆପଣମାନେ ଆମ ଅନୁଷ୍ଠାନକୁ ଆପଣମାନେ କେତେ ପରିମାଣରେ ଭଲ ପାଉଛନ୍ତି, ଏମିତି ଆପଣମାନେ ଆମକୁ ଭଲ ପାଆନ୍ତୁ। ଆପଣମାନଙ୍କ ହୃଦୟର ନିଭୃତ କୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରି ଆମକୁ ଜାଗା ଦିଅନ୍ତୁ। ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଖାସ୍ ନିଆରା ସ୍ପେଶାଲ କହି ରଖୁଛି, ଯେ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା ଓ ସ୍ନେହ। ଡେରି ନକରି ସ୍ୱାଗତ କରିବା the one and only most popular, very talented, none other than Mr. O प्यार भरा नमस्कार। पूरा सुनसान लग रहा है, थोड़ा ताली बजना चाहिए सभी लोगों के हाथों से। छत्तीसगढ़ी जोहार। तो गाने की तरफ चलेंगे। पहला एक हिंदी गाने से शुरू करेंगे, ठीक है? तो माँ के लिए ही शुरू करेंगे और एक बार माँ के लिए ताली चाहूंगा सभी लोगों के हाथों से। माँ ही मंदिर, माँ ही पूजा, माँ के जैसा कोई ना दूजा। रमता जोगी।
ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ। ହେ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ।
ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା। ହଁ, ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା, ପଡ଼ିଥିଲା ଇନ୍ଦ୍ରଧନୁ। କିଆ ବୁଦା ମୂଳେ ମନ ଦିଆ ନିଆ ପାସୋରି ଦେଲୁ କି ମନୁ, କେଳି ବୋଉ ପାସୋରି ଦେଲୁ କି ମନୁ।
ଓଡ଼ିଶୀ ତାଳର ନୂପୁର ଝଙ୍କାର, କେବେ ଗୋ ପଲ୍ଲବୀ, କେବେ ଅଭିସାର। ଝରାଇ ଦେଇଛ ଚନ୍ଦ୍ରଭାଗା କୂଳେ ଗଙ୍ଗ ଶିଉଳିର କେତେ ଯେ ମହକ। ତୁମେ ପଦ୍ମବନର ପ୍ରେମିକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ। ହେ କୋଣାର୍କ, ହେ କୋଣାର୍କ।
ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି ଏଇ ମାଟିରେ ରାଉରକେଲା ରଙ୍ଗୀନ ରଙ୍ଗ ମଞ୍ଚରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ, ଯେଉଁ ନାଟକ ଆପଣମାନେ ପଚାରି ବୁଝୁଥିଲେ କେବେ ଆଉ କେଉଁ ଦିନ ଦେଖିବାର ସୁଯୋଗ ପାଇବେ। ଆପଣମାନଙ୍କର ସେଇ ଆଶା ଆକାଂକ୍ଷାର ନାଟକ, ଅପେକ୍ଷାର ନାଟକ, ଅନୁସନ୍ଧାନମୂଳକ ନାଟକ ଆସନ୍ତା ରାତ୍ରି ମିତଲୋ ତତେ ମିଛ ମତେ ସତ। ଓଡ଼ିଆ ଯାତ୍ରା ମହଲର ସେକ୍ସପିୟର ନାଟ୍ୟକାର ଅରୁଣ ବାରିକଙ୍କ ରଚିତ, ୟଙ୍ଗ ଡାଇନାମିକ୍ ଡିରେକ୍ଟର କୃଷ୍ଣା ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ମିତଲୋ ତତେ ମିଛ ମତେ ସତ।